ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଅଷ୍ଟମ ଅଧ୍ୟାୟର ଛଉ ନୃତ୍ୟ ପାଠଟିଏ। ତ ଚାଲ ଦେଖିବା ଛଉ ନୃତ୍ୟ କେଉଁଠାରୁ ଆସିଅଛି ଆଉ ଛଉ ନୃତ୍ୟରେ କ'ଣ କ'ଣ କରାଯାଏ ତା ବିଷୟରେ ସବୁ କିଛି ଜାଣିବା। ତ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏକ ବିଦ୍ୟାଳୟ ଥାଏ, ହେଲା। ତ ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲା ଅଛି, ସେଟା ଗୋଟେ ବିଦ୍ୟାଳୟ ଅଛି। ତ ସେ ବିଦ୍ୟାଳୟରେ କ'ଣ ବାର୍ଷିକ ଉତ୍ସବ କରାଯାଇଥାଏ। ତ ଗୋଟେ ଯୋଜନା ଚାଲିଥାଏ। ତ କାହିଁକିନା ଗୋଟେ ବିଦ୍ୟାଳୟ ଥିଲା ମୟୂରଭଞ୍ଜ ଜିଲ୍ଲାରେ, ଆଉ ସେଇ ବିଦ୍ୟାଳୟରେ ଗୋଟିଏ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଯୋଜନା ଚାଲିଥାଏ। ସେଥିରେ ବିଭିନ୍ନ ପ୍ରକାର ଖେଳ ସହ ଗୀତ, ନୃତ୍ୟ, ବକ୍ତୃତା, ଚିତ୍ରାଙ୍କନ ଏସବୁ ପ୍ରତିଯୋଗିତା ହେବାକୁ ଥାଏ। ତ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନେ ବାର୍ଷିକ ଉତ୍ସବରେ ସେଇ ଅଞ୍ଚଳର ପ୍ରସିଦ୍ଧ ଲୋକନୃତ୍ୟ, ଯେଉଁକୁ ଆମେ ଛଉ କହିଥାଉ, ହେଲା। ତ ପ୍ରସିଦ୍ଧ ଲୋକନୃତ୍ୟ ଛଉ ନୃତ୍ୟ ଯେଉଁଟା ଅଛି, ସେଇଟା ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ପ୍ରସିଦ୍ଧ ଅଛି, ହେଲା। ବା ଯଦି ଆମେ ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଲୋକନୃତ୍ୟ କେଉଁଟା କହିବା, ତାହେଲେ ସେଇଟା ହେଇଯିବ ଛଉ ନୃତ୍ୟ, ହେଲା। ତ ଯେଉଁଟା ପ୍ରସିଦ୍ଧ ଲୋକନୃତ୍ୟ ଅଛି ଛଉ ନୃତ୍ୟଟା, ସେଇଟା ପରିବେଶ କରିବାକୁ ସ୍ଥିର କଲେ। ତେଣୁ ସେ ଚାରିଜଣ ମିଶିକି ଛଉ ସମ୍ବନ୍ଧୀୟ ଅଧିକ କଥା ଜାଣିବାକୁ ଚାହିଁଥିଲେ। କାହିଁକିନା ଛଉ ବିଷୟରେ ଜାଣିବେ, ତାହେଲେ ଜାଣି ସେମାନେ ସେଇଟା ନୃତ୍ୟ କରିପାରିବେ, ହେଲା, କେମିତି ନାଚିଥାନ୍ତି। ତ ସେଥିପାଇଁ ବିଦ୍ୟାଳୟର ପାଠାଗାରକୁ ଯାଇ ଛଉ ନୃତ୍ୟ ସମ୍ବନ୍ଧରେ ଲେଖିଥିବା ଗୋଟିଏ ବହି ଥିଲା, ତାକୁ ଖୋଜିବାକୁ ଲାଗିଲେ। ସେଠାରୁ ସେମାନେ ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି ନାମକ ପୁସ୍ତକଟିରୁ ପାଇଥିଲେ। ସେଠାରେ ଚାରିଜଣ ମିଶି ବହିରେ ଥିବା ଛଉ ନୃତ୍ୟ ବିଷୟକୁ ଆଗ୍ରହ ସହିତ ପଢ଼ିବାରେ ଲାଗିଲେ। କାହିଁକିନା ପଢ଼ିଲେ ତ ଜାଣିବେ ଛଉ ନୃତ୍ୟ ବିଷୟରେ। ତ ଛଉ ନାଚ ବିଷୟରେ ଜାଣିବା ଏବେ। ତ ଛଉ ଶବ୍ଦର ଉତ୍ପତ୍ତି ଅର୍ଥ ସମ୍ପର୍କରେ ମତ ପାର୍ଥକ୍ୟ ଲକ୍ଷ୍ୟ କରାଯାଇଥାଏ, କାହିଁକିନା କିଛି ଏମିତି ଅର୍ଥ ନାହିଁ, ହେଲା। ତ ଷଢ଼େଇ କଲାରେ ଛଉର ଅର୍ଥ ମୁଖା ବୋଲି କୁହାଯାଉଥିଲା, ଆଉ ଏହି ନୃତ୍ୟରେ ମୁଖାର ବ୍ୟବହାର କରାଯାଉଥିବା ଏହାକୁ ଛଉ ନାଚ ବୋଲି ମଧ୍ୟ କୁହାଯାଉଥିଲା। ଅନ୍ୟ ଏକ ଶବ୍ଦ ମଧ୍ୟ ଅଛି, ଯାହାକୁ ଆମେ ଛାଉଣି ବୋଲି କହିପାରିବା, କାହିଁକିନା ଛାଉଣିରୁ ଛଉ ଶବ୍ଦ ଆସିଥିବା ମଧ୍ୟ କହିଥାନ୍ତି କିଛି ଲୋକ। ତ ଏ ଦେଶର ପାଇକମାନେ ସମ୍ରାଟ ଅଶୋକଙ୍କ ଠାରୁ ଆରମ୍ଭ କରିକି ଗଜପତି ପ୍ରତାପରୁଦ୍ର ଦେବଙ୍କ ପର୍ଯ୍ୟନ୍ତ ପ୍ରାୟ ଦୀର୍ଘ 2000 ବର୍ଷ ଧରି ଭାରତର ବିଭିନ୍ନ ରଣକ୍ଷେତ୍ରରେ ବିଜୟ ହାସଲ କରୁଥିଲେ। କିନ୍ତୁ ବିଜୟ ଅଭିଯାନ ନଥିବା ଅବସ୍ଥାରେ ପାଇକମାନେ ନିଜ ନିଜ ଛାଉଣିରେ କ'ଣ କରୁଥିଲେ? ସମର ଅଭ୍ୟାସ ମଧ୍ୟ କରୁଥିଲେ। ଆଉ ସମର ଅଭ୍ୟାସ ଛଳରେ ବିଭିନ୍ନ ଅଙ୍ଗଭଙ୍ଗୀ ପ୍ରଦର୍ଶନ ପୂର୍ବକ ଅଭିନୟ ମଧ୍ୟ କରୁଥିଲେ। ତ ଏହି ଛାଉଣି ଶବ୍ଦରୁ ହିଁ ଛଉର ଉତ୍ପତ୍ତି ହୋଇଥିବାର ଅନୁମାନ କରାଯାଏ। ତ ଏମିତି ବହୁତ ଗୁଡ଼ିଏ ଅଛି ଯାହାକୁ ଅନୁମାନ କରାଯାଇଥାଏ, ହେଲା। କିଏ କହୁଛି ସେଇଟା ସେ ଛାଉଣିରୁ ଆସିଅଛି, କିଏ କହୁଛି ଆଉ କେଉଁଠିରୁ ଆସିଅଛି। ତ ଏମିତି ବହୁତ ପ୍ରକାର ଅଛି ଯେଉଁଟା କ୍ଲିଅରଲି ଜଣା ନାହିଁ, ହେଲା, ଯେ ସେଇଟା ଛଉ ନୃତ୍ୟଟି କେଉଁ ଶବ୍ଦରୁ ଆସିଅଛି କି। ତ ଡକ୍ଟର ସୁକୁମାର ସେନ ମଧ୍ୟ ଅଲଗା କହିଛନ୍ତି, ଯେମିତି ତାଙ୍କ ଅନୁସାରେ ସୌଭିକ ଶବ୍ଦରୁ ଛଉ ଶବ୍ଦ ଆସିଛି ବୋଲି କୁହାଯାଏ। ତ ଏମିତି ବହୁ ଲୋକଙ୍କ ବହୁତ ପ୍ରକାର ଭିନ୍ନର ମତ ଅଛି, ହେଲା, ସେମାନେ କହିଥାନ୍ତି। ସେମିତି ପତଞ୍ଜଳିର ମହାଭାଷ୍ୟରୁ ମଧ୍ୟ ମୂକାଭିନୟ ପର୍ଯ୍ୟାୟବାଚୀ ଏହି ଭୌତିକ ଶବ୍ଦଟି ଗ୍ରହଣ କରିଛନ୍ତି। ତ ସେମିତି ପତଞ୍ଜଳି ମହାଭାଷ୍ୟରୁ ମଧ୍ୟ ଅଛି, ଯାହାକୁ ମୂକାଭିନୟ ବୋଲି କୁହାଯାଇଥାଏ ବୋଲି ଏହି ଶବ୍ଦରେ କୁହାଯାଇଛି। ତେବେ ଛଉ ଅର୍ଥରେ ମୁଖା ଶବ୍ଦଟି ବ୍ୟବହାର କରାଯାଉଥିବାରୁ ଏହି ମୁଖା ପିନ୍ଧା ନୃତ୍ୟଟିକୁ ଛଉ ନୃତ୍ୟ କୁହାଯିବା ଅଧିକ ଯୁକ୍ତିଯୁକ୍ତ ମନେ ହୁଏ ବୋଲି କବି ଏଠାରେ କହିଛନ୍ତି, ହେଲା। ତ ଏଇଟା ତ କବି ନୁହେଁ, ଲେଖକ ହେବ, ହେଲା। ତ ଏଠାରେ କ'ଣ କହିଛନ୍ତି? କାହିଁକି ନା ଛଉର ଅର୍ଥ ଯଦି ଆମେ ଦେଖିବା ଭଲ ଭାବରେ, ତାହେଲେ ଏଇଟା ଯେହେତୁ ମୁଖା ପିନ୍ଧି କରି କ'ଣ ନୃତ୍ୟ କରାଯାଇଥାଏ, ସେଇଥିପାଇଁ ଏହାକୁ ଛଉ ନୃତ୍ୟ କୁହାଯିବ ବୋଲି ଅଧିକ ଯୁକ୍ତିଯୁକ୍ତ ହେବ ବା ଏଇଟା ହିଁ ଛଉ ନୃତ୍ୟ ହେବ ବୋଲି ସେମାନେ କହିଛନ୍ତି। ତ ଛାଉଣି ଶବ୍ଦରୁ ଛଉ ଶବ୍ଦ ଆସିବା କେତେକ ପରିଣାମରେ ଯୁକ୍ତିଯୁକ୍ତ ହେଲେ ମଧ୍ୟ ଛାଉଣିରେ ଅନୁଷ୍ଠିତ ହେଉଥିବା ନୃତ୍ୟକୁ ଆମେ କାହିଁକି ଛଉ ନୃତ୍ୟ କୁହାଯିବ ନାହିଁ ବୋଲି କୁହାଯାଇଛି, ତାର ନିର୍ଦ୍ଦିଷ୍ଟ କାରଣ ମଧ୍ୟ ଜାଣି ହେଉନାହିଁ ବୋଲି ଏଠାରେ ଲେଖକ କହିଛନ୍ତି। ଛାଉଣି ଓ ଛଉ ଦୁଇଟି ଯାକ ଭିନ୍ନାର୍ଥବୋଧକ ଶବ୍ଦ ହୋଇଥିବା ସତ୍ତ୍ୱେ ମଧ୍ୟ ଗାଥା ଭୂକାଭିନୟ ମାଧ୍ୟମରେ ମଧ୍ୟ ପ୍ରଦର୍ଶିତ ହୋଇଥାଏ ଏବଂ ବୀର ପରମ୍ପରା ସହିତ ଏହାର ସମ୍ପର୍କ ମଧ୍ୟ ରହିଛି ବୋଲି କୁହାଯାଇଥାଏ। ତ ସର୍ବୋପରି ଯଦି ଆମେ ବୀର ରସର ଏହି ନୃତ୍ୟର ମୁଖ୍ୟ ରସ ଯଦି ଏହିରେ ଯଦି ଦେଖିବା, ହେଲା, ଯେମିତି ଆମ ନୃତ୍ୟରେ ଛଉ ନୃତ୍ୟରେ କ'ଣ ଥାଏ, ଗୋଟେ ବୀର ରସ ବୋଲି ଗୋଟିଏ ମୁଖ୍ୟ ରସ ଅଛି, ହେଲା।
ତ ତେବେ ଛାଉଣି ଓ ଛଉ, ଛଉ ବୋଇଲେ ମୁଖାକୁ କୁହାଯାଏ, ହେଲା। ତ କେଉଁଥିରୁ ଯଥାର୍ଥରେ ଅଛି ବା ଛଉ ନୃତ୍ୟର ସୃଷ୍ଟି କେଉଁଠାରେ ହୋଇଛି, ତାହା ଅଧିକ ଗବେଷଣାରୁ ହିଁ ଜାଣି ହେବ ବୋଲିକି ଏଠାରେ ଲେଖକ କହିଛନ୍ତି। ତ କିଛି ଏମିତି କ୍ଲିୟର ନାହିଁ, ହେଲା, ଯେ ଛଉ ନୃତ୍ୟଟା କେଉଁ ଶବ୍ଦରୁ ଆସିଛି, କେଉଁଠିକୁ ଆସିଛି, ଏମିତି କିଛି ଜଣାପଡ଼ୁନାହିଁ। ତ ବହୁତ ଲୋକଙ୍କ ବହୁତ ମତ ଅଛି, କିଏ କ'ଣ କହିପାରିଥାଏ। ତ ଏତିକି ବେଳେ ମଧ୍ୟାହ୍ନ ଭୋଜନର ଘଣ୍ଟି ବାଜିଗଲା। ସମସ୍ତେ ଖାଇବାକୁ ଗଲେ। ସେମାନଙ୍କର ଛଉ ନୃତ୍ୟ ବିଷୟରେ ଜାଣିବାର ଇଚ୍ଛା ମଧ୍ୟ ବହୁତ ଥିଲା ଯେ ଛଉ ନୃତ୍ୟଟା କେମିତି ହୁଏ ଆଉ କେମିତି ନଚାଯାଏ। ତେଣୁ ପୁଣି ଥରେ ସେମାନେ ପାଠଗାରକୁ ଆସିଗଲେ ଆଉ ସେଠାରେ ସଭିଏଁ ପୁସ୍ତକଟିକୁ ତାପର ଅନୁଚ୍ଛେଦଟାକୁ ପଢ଼ିବାକୁ ଆରମ୍ଭ କଲେ। ତ ଏଇଟା ସେ ଛାତ୍ରଛାତ୍ରୀମାନେ ଛଉ ନୃତ୍ୟ କରିବା ପାଇଁ ଏଇଟା ଗୋଟିଏ ବହିକୁ ପଢ଼ୁଛନ୍ତି, ହେଲା, ଯେ ଛଉ ନୃତ୍ୟ କିପରି କରାଯାଏ। ତ ଏଇଟା ସବୁ ଆମେ ବହିର ହିଁ ପଢ଼ୁଛୁ। ତ ଭାରତୀୟ ଲୋକନାଟ୍ୟ ପରମ୍ପରାକୁ ଓଡ଼ିଶାର ଛଉ ନୃତ୍ୟ ଏକ ବିଶିଷ୍ଟ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି କହିଛନ୍ତି। ତ ଯଦି ଆମେ ଭାରତୀୟ ନାଟ୍ୟକଳାର ପରମ୍ପରାକୁ ଯଦି ଦେଖିବା, ତାହେଲେ ଓଡ଼ିଶାର ଛଉ ନୃତ୍ୟ ଏକ ନମ୍ବରରେ ଆସିବ ବୋଲି କହିଛନ୍ତି। ତ ଓଡ଼ିଶାର ମୟୂରଭଞ୍ଜ ଅଞ୍ଚଳର ଏହା ଏକ ଲୋକପ୍ରିୟ ନୃତ୍ୟ ବୋଲି କହିଛନ୍ତି। ତ ଭାରତରେ ଛଉ ନୃତ୍ୟର ତିନୋଟି ବିଭାଗ ଅଛି ଓ ଭିନ୍ନ ଭିନ୍ନ ସ୍ଥାନରେ ପରିଲକ୍ଷିତ ହୋଇଥାଏ। ତାହା ହେଉଛି ଓଡ଼ିଶାର ମୟୂରଭଞ୍ଜରେ, ବିହାର ଷଢ଼େଇକଲାଠାରେ ଆଉ ପଶ୍ଚିମବଙ୍ଗର ପୁରୁଲିଆଠାରେ, ଏହି ତିନି ଜାଗାରେ ଛଉ ନୃତ୍ୟ ହୋଇଥାଏ। ତ ଅତୀତରେ ଷଢ଼େଇକଲା ଓଡ଼ିଶାର ଅଂଶବିଶେଷ ଥିବାରୁ ଓଡ଼ିଶାରୁ ଏହା ଯେ ଷଢ଼େଇକଲାକୁ ହିଁ ଯାଉଛି ବୋଲି କୁହାଯାଇଛି, କାହିଁକିନା ଷଢ଼େଇକଲା ଆମ ଓଡ଼ିଶାର ହିଁ ଥିଲା, ହେଲେ ପଛେ ପଶ୍ଚିମବଙ୍ଗକୁ ପଳେଇଗଲା। ତ ଓଡ଼ିଶାରୁ ଏହା ଷଢ଼େଇକଲାକୁ ଯାଇଛି, ତାହା ଅସ୍ୱୀକାର କରାଯାଇ ନପାରେ ବୋଲି କୁହାଯାଇଛି, କାହିଁକିନା ଓଡ଼ିଶାରୁ ହିଁ ସେଇଟା ଯାଇଛି, ହେଲା, ଏଇ ନୃତ୍ୟଟା। ତ ସେହିପରି ପୁରୁଲିଆ ଓଡ଼ିଶାର ପଡ଼ୋଶୀ ରାଜ୍ୟର ଅଂଶବିଶେଷ ହୋଇଥିବାରୁ ଏବଂ ଅତୀତରେ ଏହା ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଛଉ ନୃତ୍ୟର ପ୍ରଭାବ ଦ୍ୱାରା ପ୍ରଭାବିତ ହୋଇକି ସେମାନେ ଏହି ନୃତ୍ୟକୁ ଆପଣା କରିଥିଲେ ଆଉ ଅନୁମାନ ମଧ୍ୟ ଭ୍ରମପୂର୍ଣ୍ଣ ନୁହେଁ ବୋଲି କୁହାଯାଇଛି। ତ ପଶ୍ଚିମବଙ୍ଗରେ ଯଦି ହଉ ବି ଥିଲା, ତାହେଲେ ଏଇ ଛଉ ନୃତ୍ୟ ଆମ ଓଡ଼ିଶାର ହିଁ ବୋଲି କୁହାଯାଇଛି, କାହିଁକିନା ଓଡ଼ିଶାର ପଡ଼ୋଶୀ ଦେଶ ଏଇଟା, ପଡ଼ୋଶୀ ରାଜ୍ୟ ହେଲା ପଶ୍ଚିମବଙ୍ଗ। ତ ସେମାନେ ଏହି ନୃତ୍ୟକୁ ଆପଣାର କରି ନେଇଥିଲେ। ତ ଅନ୍ୟାନ୍ୟ ନୃତ୍ୟ ପରି ମଧ୍ୟ ଜାତି, ବର୍ଣ୍ଣ, ଧର୍ମ ଏହିସବୁ ଦେଖିକି ମଧ୍ୟ ଏମିତି ଐକ୍ୟବୋଧ ସୃଷ୍ଟି କରାଯାଇଥାଏ ଏହି ନୃତ୍ୟକୁ ନାଚିକି, ହେଲା। ତ ଚୈତ୍ର ମାସର ଶେଷ ଭାଗରେ ଏହା ଅନୁଷ୍ଠିତ ହୋଇଥାଏ। ଏଇଟା ଟିକେ ମନେ ରଖିଥିବ, କେବେ ହୋଇଥାଏ? ଚୈତ୍ର ମାସର ଶେଷ ଭାଗରେ। ସେଇଟା ଭିନ୍ନ ଭିନ୍ନ ବୃତ୍ତିଗତ ଗୋଷ୍ଠୀର ଲୋକମାନେ ହିଁ ଅଂଶଗ୍ରହଣ କରିଥାନ୍ତି। ଏହା ମୁକ୍ତ ରଙ୍ଗମଞ୍ଚରେ ପୁରାଣର କାହାଣୀକୁ ନେଇକି ଅଭିନେତାମାନେ ମଧ୍ୟ ନୃତ୍ୟ ମାଧ୍ୟମରେ ଉପସ୍ଥାପନ କରିଥାନ୍ତି ଆଉ କୃଷିଭିତ୍ତିକ ସଭ୍ୟତାର ଏହା ପ୍ରମୁଖ ପର୍ବ ବୋଲି ମଧ୍ୟ କୁହାଯାଇଥାଏ। ତ ଭାକ୍ତିକ ବିଶ୍ୱାସ ଓ ଜୀବନ ଉପଭୋଗ କରିବା ହିଁ ନୃତ୍ୟ ରଚନା କରିବା ଓ ପରିକଳ୍ପନା କରିବାର ଭୂମି ବୋଲି କୁହାଯାଇଛି। ପ୍ରାୟ ସବୁ ଲୋକ ନାଟକମାନ ଛଉରେ ମଧ୍ୟ ପ୍ରଥମେ ଆରାଧ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ, ତାପରେ ଜାଣି ଛଉ ନୃତ୍ୟ କରାଯାଇଥାଏ। ପ୍ରାୟ ସବୁ ଲୋକ ନାଟକ ପରି ଛଉରେ ମଧ୍ୟ ବହୁତ ଦେବାଦେବୀଙ୍କୁ ପୂଜା ପ୍ରାର୍ଥନା କରାଯାଇଥାଏ, ହେଲା, ପୂଜା ଅର୍ଚ୍ଚନା। ତ ପରେ ପରେ ରଙ୍ଗ ବାଜା ବାଜିଥାଏ। ତାପରେ ମଞ୍ଚ ଉପରକୁ ଆସିଥାନ୍ତି ନଟ ନଟୀମାନେ, ଯେଉଁମାନେ ନାଚିଥାନ୍ତି ଆଉ ନାଟକ ବିଷୟରେ ସେମାନେ ସୂଚନା ମଧ୍ୟ ଦେଇଥାନ୍ତି। ସେମିତି ଧୁମସା, ନାଗରା, ଚଡ଼ଚଡ଼ି, ଢୋଲ, ମହୁରୀର ତାଲେ ତାଲେ ଏସବୁ ମଞ୍ଚ ଉପରେ ସେମାନେ ଉପରକୁ ଆସିଥାନ୍ତି ଆଉ ଗୀତ କରିଥାନ୍ତି, ନୃତ୍ୟ କରିଥାନ୍ତି, ବାଦ୍ୟ ବଜେଇକି ରଙ୍ଗଭୂମି ପୁରା କମ୍ପେଇ ଦେଇଥାନ୍ତି। ପଶୁପକ୍ଷୀର ଗତିବିଧି ଦେଖିଥାନ୍ତି, ସାମରିକ ଅଭିଯାନ, ଶିକାର କରିବା, ଏସବୁ ଭାଗଗର୍ଭର ନୃତ୍ୟକୁ ଜୀବନ୍ତ ରୀତିରେ ପରିବେଷଣ କରାଯାଇଥାଏ। ତ କିପରି ପଶୁପକ୍ଷୀମାନେ ରହିଥାନ୍ତି, କିପରି ତାଙ୍କର ବ୍ୟବହାର କରାଯାଇଥାଏ, ସାମରିକ ଅଭିଯାନରେ କିପରି ଭାବରେ କରାଯାଇଥାଏ। ତ ଗୋଟେ ଯେମିତି ଆମେ ଯୁଦ୍ଧ ଲାଗି ଯାଇଥାଉଁ, ତ ଯୁଦ୍ଧରେ କ'ଣ ହୋଇଥାଏ, କେମିତି ନାଟକ, ସେଇଟାକୁ ସେ ନାଟକ ହିସାବରେ ସେମାନେ ଦେଖେଇଥାନ୍ତି, ହେଲା। ଆଉ ପଶୁପକ୍ଷୀମାନଙ୍କ କିପରି ଗତିବିଧି ଥାଏ, ସେମାନେ କ'ଣ କରିଥାନ୍ତି, କିପରି କରିଥାନ୍ତି, ସେଇଟା ଆକ୍ଟିଂ କରିକି ସେମାନେ ଦେଖିଥାନ୍ତି, ହେଲା, ନାଚିବାର ଶୈଳୀରେ। ତ ଏଇଟା ସବୁ ରୀତିନୀତିରେ ସବୁ ଏଇ ନୃତ୍ୟ ଗୁଡ଼ାକ ହୋଇଥାଏ। ତ ଛଉ ନାଚର ପୂର୍ବ ପ୍ରସ୍ତୁତି ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥାଏ। ଦଶହରାର ପବିତ୍ର ଦିନଠାରୁ ନୃତ୍ୟ ଶିକ୍ଷା ହିଁ ଆରମ୍ଭ କରାଯାଇଥାଏ, କାହିଁକିନା ଏଇଟା ବହୁତ କଷ୍ଟ ହେଲା ଛଉ ନାଚ ନାଚିବା। ତ ଓସ୍ତାଦ ଏହି ଦିନ ସମସ୍ତ ଅଭିନେତା ଓ କଳାକାରଙ୍କ ହାତରେ ନାଡ଼ା ବନ୍ଧା ବା ଲାଲକନା ବାନ୍ଧିବା କରିଥାନ୍ତି।
ତାପରେ କଳାକାରମାନେ ପବିତ୍ର ଭାବରେ ନୃତ୍ୟ, ଦଣ୍ଡ, ବୈଠକ, କସରତ ମଧ୍ୟ କରିଥାନ୍ତି। ତ ସବୁ ପ୍ରାକ୍ଟିସ୍ କରିଥାନ୍ତି ଆଉ ନାଚିବା ପାଇଁ। ତାପରେ କଳାକାରମାନେ ପବିତ୍ର ଭାବରେ ନୃତ୍ୟ, ଦଣ୍ଡ, ବୈଠକ ସବୁ କସରତ କରିଥାନ୍ତି। ତାପରେ ନୃତ୍ୟ ଶିକ୍ଷାର ବିଭିନ୍ନ ପର୍ଯ୍ୟାୟ ମଧ୍ୟ ଥାଏ। ଫାର୍ଷ୍ଟ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍ ଏମିତି ଥାଏ, ହେଲା। ତ ସେମାନେ ସେ ଷ୍ଟେପ୍ ଜାଣିକି ହିଁ ନାଚିଥାନ୍ତି। ସେଗୁଡ଼ିକ ହେଲା ଚୌକବନ୍ଧା, ଧରଣ, ଟପକା, ଏମିତି ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ଥାଏ ଆଉ ନାଚିବାର ଶୈଳୀ। ତ ନୃତ୍ୟକାରୀମାନେ ଗୋଟିକ ପରେ ଗୋଟିକ କରି ଏହି ସମସ୍ତ ବିଭବକୁ ଆୟତ୍ତ କରିଥାନ୍ତି। ତ ସବୁ ଗୋଟିଏ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ଶିଖିଥାନ୍ତି। ହସ୍ତପଦ ଚାଳନାର ବିଭିନ୍ନ କୌଶଳ ହିଁ ଏହାଦ୍ୱାରା ଶିକ୍ଷା ଦିଆଯାଇଥାଏ। ତ ଚାଲି ମଧ୍ୟ ବହୁତ ପ୍ରକାର ଅଛି, ହେଲା। ହସ୍ତପଦ ଯେମିତି ହାତ କିପରି ହଲେଇବେ, ଗୋଡ଼ କିପରି ଚାଲି ସେଠାରେ ଲଗେଇକି ନାଚିବେ, ତ ସେସବୁ ବିଭିନ୍ନ ପ୍ରକାର ହାତ ଗୋଡ଼କୁ ନେଇକି ବିଭିନ୍ନ ପ୍ରକାର ଶୈଳୀରେ ସେମାନେ ନାଚିଥାନ୍ତି। ତ ଅଭିବ୍ୟକ୍ତିର ବୀରତ୍ୱ ବ୍ୟଞ୍ଜକ ଓ କଳାତ୍ମକ କୌଶଳ ଅଭିନେତାର ଆୟତ୍ତ ହୋଇଗଲେ ତାର ଶିକ୍ଷା ସମାପ୍ତ ହୋଇଥାଏ। ତ ଏମିତି ବହୁତ ଗୁଡ଼ିଏ କଳାତ୍ମକ କୌଶଳ ଅଛି ଆଉ ବୀରତ୍ୱ ବ୍ୟଞ୍ଜକ ଅଛି। ଏଇଟା ସବୁ ନାଚିବାର ଗୋଟିଏ ତରିକା, ହେଲା। ତ ଏଇଟା ସବୁ ଜାଣିଗଲା ପରେ ଜାଣି ହିଁ ସେମାନେ ଶିକ୍ଷାର ସମାପ୍ତ କରିଥାନ୍ତି। ତ ଅଭିନୟକୁ ଆଳଙ୍କାରିକ ସୁଷମା ମଣ୍ଡିତ କରିବା ନିମନ୍ତେ ଓସ୍ତାଦମାନେ ପ୍ରାୟ 36 ଗୋଟ ଉଫିଲ ବା ଉପଲୟ ଶିକ୍ଷା ଦେଇଥାନ୍ତି। ତ କାହିଁକି ନା ଯେତେବେଳେ ତମେ ଡ୍ୟାନ୍ସ, ସେମାନେ ଡ୍ୟାନ୍ସ କରିଥିବେ, ହେଲା, ଯେତେବେଳେ ସେମାନେ ନାଚିବେ ତ କ'ଣ ହେବ, ସେଠାରେ ବହୁତ ଅଳଙ୍କାରିକ ସୁଷମା, ହେଲା। ତ ଯେଉଁମାନେ ଅଳଙ୍କାର ପିନ୍ଧିବାକୁ ପଡ଼ିଥାଏ ନା, ଯେତେବେଳେ ଆମେ ଡ୍ୟାନ୍ସ କରିଥାଉ ତ ସେମିତି ଟାଇପ୍ର ଅଳଙ୍କାର ପିନ୍ଧିବା ପାଇଁ ପଡ଼ିଥାଏ। ତ ସେମାନଙ୍କ ପାଇଁ ସୁଷମା ମଣ୍ଡିତ କରିବା ପାଇଁ ବା ସେ ଅଳଙ୍କାରକୁ ସେମାନେ ପିନ୍ଧେଇବା ପାଇଁ, ହେଲା, ଲଗେଇବା ପାଇଁ ତାଙ୍କ ବସ୍ତ୍ରରେ ଓସ୍ତାଦମାନେ ପ୍ରାୟ 36 ଗୋଟି ଓଫିଲ ବା ଉପଲୟ ଶିକ୍ଷା ଦେଇଥାନ୍ତି। ତ ସେମାନେ କିପରି ଭାବରେ ତାଙ୍କର ଡ୍ରେସ୍ ପିନ୍ଧିବେ, ହେଲା, ତ ସେଇଟା ସବୁ ଶିଖେଇଥାନ୍ତି। ଆଉ ଏହି ଉଫିଲ ହେଲା ଛୁଞ୍ଚି ଦିଆ, ହେଲା, ଛୁଞ୍ଚି ଦିଆ ଦ୍ୱାରା ହଳଦୀ ବଟା, ଗାଧୁଆ, ବାସନ ମଜା, ଏସବୁ ବହୁତ ବିଭିନ୍ନ ପ୍ରକାର ଲଗେଇଥାନ୍ତି। ଆଉ ଛଉ ନାଚ ମୁଖ୍ୟତଃ ମୂକାଭିନୟ ହୋଇଥାଏ। ତ ମୂକକୁ ପିନ୍ଧିକି ସେମାନେ ଅଭିନୟ କରିଥାନ୍ତି, ଯାହାକୁ ଆମେ ଛଉ ନାଚ ବୋଲି କହିଥାଉ। ବାଚିକ ଅଭିନୟ ନାହିଁ କହିଲେ ଚଲେ। କଳାକାରମାନେ କ'ଣ କରିଥାନ୍ତି? ଗୀତ ଗାଇବା ପରିବର୍ତ୍ତେ ସେମାନେ ନେପଥ୍ୟରୁ ଅନ୍ୟ କଳାକାର ଗୀତ ଗାଇଥାନ୍ତି। ସେମାନେ କେବଳ ଗାଇବା ଲୋକ ଗାଇଥାନ୍ତି ଆଉ ନାଚିବା ଲୋକ, ହେଲା, ବା ଯେଉଁମାନେ ନୃତ୍ୟ କରିଥାନ୍ତି ସେମାନେ କେବଳ ନୃତ୍ୟ କରିଥାନ୍ତି। ଆରୁ କଳାକାରମାନେ ବହୁତ ଥାନ୍ତି ଯେଉଁମାନେ ଗୀତ ଗାଇଥାନ୍ତି। ବୋଇଲେ ଗାଇବା ଲୋକ ଅଲଗା ଆଉ ନାଚିବା ଲୋକ ଅଲଗା। ତାହାକୁ ଅନୁସରଣ କରି ଅଭିନୟ କଳା ଅଭିନେତା ଚାଲୁ ରଖିଥାଏ। ତ ସେମାନେ ଅଭିନୟ କରିଥାନ୍ତି ଆଉ କଳାକାରମାନେ। ତ ଏଇଟା ତମେ ଦେଖିପାରୁଥିବ କିପରି ଭାବରେ ସବୁ ତାଙ୍କ ଡ୍ରେସ୍ ଗୁଡ଼ାକ ଲଗେଇକି ସେମାନେ ନାଚୁଥାନ୍ତି, ହେଲା। ତ କିପରି ଭାବରେ ଏଇଟା ତମେ ଦେଖିପାରୁଥିବ। ତ ନୃତ୍ୟ ମଧ୍ୟରେ କଳାକାର ସାମରିକ ବିଶ୍ରାମ ନେଇଥାନ୍ତି। ଯେତେବେଳେ ନୃତ୍ୟ କରିଥାନ୍ତି ସେତେବେଳେ କଳାକାରମାନେ ସମୟ ସମୟରେ ସେମାନେ ବିଶ୍ରାମ ମଧ୍ୟ ନେଇଥାନ୍ତି। ହାତରେ ଢାଲ ତରବାରୀ ଧରି ଆୟାସ ସାଧ୍ୟ ଅଭିନୟ କରିବାକୁ ପଡ଼ିଥାଏ। ତ ସେମାନେ ବିଭିନ୍ନ ପ୍ରକାର ତରବାଲ ଅସ୍ତ୍ରଶସ୍ତ୍ର ଧରିକି ସେମାନେ କ'ଣ କରିଥାନ୍ତି? ଅଭିନୟ କରିଥାନ୍ତି। ପାଦ ଏବଂ ଶରୀରର ଅଙ୍ଗ ଚାଳନାରେ କଳାକାର ନିଜର ଅଭିନୟ ବ୍ୟକ୍ତ କରିଥାଏ। ତ ସେମାନେ ତାଙ୍କ ନାଚ କେଉଁଥିରେ ହୋଇଥାଏ? ସେମାନେ ଶରୀରକୁ ହିଁ ସେମାନେ କ'ଣ କରିଥାନ୍ତି? ଶରୀରର ଅଙ୍ଗ ଚାଳନା କରିଥାନ୍ତି, ହେଲା। ତମ ହାତ ଗୋଡ଼ ହଲେଇକି ସେମାନେ ନାଚିଥାନ୍ତି, ହେଲା। ବେଳେ ସେମାନେ କହିଥାନ୍ତି ଆଉ କିଛି ବେଲେ ସେମାନେ କେବଳ ତାଙ୍କ ଅଙ୍ଗ ପ୍ରଦର୍ଶନ ହିଁ କରିଥାନ୍ତି। ତ ତାଙ୍କ ହାତ ଗୋଡ଼କୁ ହଲାଇବା, ତ ଏମିତି ଡ୍ୟାନ୍ସ କରିଥାନ୍ତି ଆଉ ନାଚ ଗୁଡ଼ାକ। ତ ଏକ ଚତୁଷ୍କୋଣାକୃତି ମଣ୍ଡପ ବା ମଞ୍ଚ ଉପରେ ଏହି ନୃତ୍ୟ ପରିବେଷିତ ହୋଇଥାଏ। ତମେ ଦେଖିପାରୁଥିବ କିପରି ଭାବରେ ମଣ୍ଡପ ସଜାଯାଇଛି ଉପରେ, ଆଉ ସେଠାର ତଳରେ ସେମାନେ ନୃତ୍ୟ କରୁଛନ୍ତି। ତ ଏଟା ତମେ ଦେଖିପାରୁଥିବ ଚିତ୍ରକୁ ମଧ୍ୟ କିପରି ଭାବରେ ଡ୍ୟାନ୍ସ କରାଯାଇଥାଏ, ହେଲା। ତ ମୁକୁଟ ବଡ଼ ବଡ଼ଟା ଦେଖୁଥିବ ତମେ କେମିତି ପିନ୍ଧାଯାଇଛି। ଏମିତି ତମେ ବାଘ, ହରିଣ, ସିଂହ ସବୁ ଦେଖିପାରିବ। ଏମିତି ଗୋଟେ ବହୁତ ଭଲ ଭାବରେ ନାଟକ କରିଥାନ୍ତି। ଏକ ଯେଉଁଟା ମୁଁ କହିଲି। ତାପରେ କ'ଣ ହୋଇଥାଏ? ବାଦ୍ୟର ତାଲେ ତାଲେ କଳାକାରମାନେ ମଞ୍ଚ ଉପରକୁ ଆସିଥାନ୍ତି ଏବଂ ନୃତ୍ୟ ଓ ଅଭିନୟ ପରିବେଷଣ ମଧ୍ୟ କରିଥାନ୍ତି। ବର୍ତ୍ତମାନ ଛଉ ନାଚ ଶାସ୍ତ୍ରୀୟ ନୃତ୍ୟର ମର୍ଯ୍ୟାଦା ମଧ୍ୟ ଲାଭ କରିଛି। ତ ଏଇଟା ଟିକେ ମନେ ରଖିଥିବ, ଶାସ୍ତ୍ରୀୟ ନୃତ୍ୟର ମର୍ଯ୍ୟାଦା ମଧ୍ୟ ପାଇଛି, ହେଲା, ଛଉ ନାଚ। ତ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ପରମ୍ପରାରେ ଏହା ବିଶିଷ୍ଟ ସ୍ଥାନ ମଧ୍ୟ ଅଧିକାର କରିଛି।
ଓଡ଼ିଶାରୁ ସୃଷ୍ଟି ଲାଭ କରିଥିବା ଛଉ ନାଚ ପରି ଏକ ଲୋକନୃତ୍ୟ ଶାସ୍ତ୍ରୀୟ ନୃତ୍ୟରେ ମଧ୍ୟ ପରିଣତ ହେବା କମ୍ ଗର୍ବର କଥା ନୁହେଁ ବୋଲି ଏଇଟା କିଏ କହିଛନ୍ତି? ଆମ ଲେଖକ କହିଛନ୍ତି। ତ ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି ପୁସ୍ତକଟି ପଢ଼ିବା ପରେ ପିଲାମାନେ ଜାଣିଲେ ଆଉ ଛଉ ନୃତ୍ୟ ସହ ଅନ୍ୟ କେତେକ ଲୋକନୃତ୍ୟ ବିଷୟରେ ମଧ୍ୟ ଅନେକ ତଥ୍ୟ ପାଇଥିଲେ ବା ସେମାନେ ବହୁତ କିଛି ଆଉ ଶିଖିବା ପାଇଁ ପାଇଥିଲେ। ଆଉ ଏଥର ସେମାନଙ୍କର ଚିନ୍ତା ମଧ୍ୟ ଥିଲା ଯେ କିପରି ଏଇ ନୃତ୍ୟ ଶିଖିବେ। ତ ସେଇ ଗାଁ ଆଖଡ଼ାରେ ନୃତ୍ୟ ଶିଖାଉଥିବା ଓସ୍ତାଦଙ୍କ କଥା ସେମାନେ ମନେ ପଡ଼ିଗଲା ହେଲା, କାହିଁକିନା ଓସ୍ତାଦ ମାନେ ହିଁ ସେଇ ଡ୍ୟାନ୍ସକୁ ଶିଖାଉଥିଲେ ହେଲା, ନୃତ୍ୟ ଗୁଡ଼ାକୁ। ତ ସେ ନୃତ୍ୟ ଶିଖାଇବା ପାଇଁ ଓସ୍ତାଦ ଗୁଡ଼ାକ କ'ଣ କରୁଥିଲେ? ଗାଁରେ ଆଖଡ଼ାରେ ସେମାନେ ଶିଖାଉଥିଲେ। ତ ସେମାନଙ୍କୁ ସେମାନେ ମନେ ପଡ଼ିଗଲା ହେଲା ସେ ପିଲାମାନଙ୍କୁ। ସମସ୍ତେ ମିଶି ଓସ୍ତାଦଙ୍କ ଆଖଡ଼ାକୁ ଚାଲିଗଲେ। ତାଙ୍କୁ ଛଉ ନୃତ୍ୟ ଶିଖାଇବା ପାଇଁ ଅନୁରୋଧ ମଧ୍ୟ କଲେ। ପିଲାମାନଙ୍କର ଆଗ୍ରହ ଦେଖି ଓସ୍ତାଦ ମନା କରିପାରିଲେ ନାହିଁ, କାରଣ ତାଙ୍କର ମନେ ପଡ଼ିଗଲା ସେ ତାଙ୍କ ନିଜ ପିଲାଦିନେ ମଧ୍ୟ ସେ ଏମିତି ଛଉ ନୃତ୍ୟ ଶିଖିଛନ୍ତି। ତେଣୁ ସେ ଛଉ ନୃତ୍ୟ ଶିଖାଇଲେ ଏବଂ ପିଲାମାନେ ମଧ୍ୟ ଠିକ୍ ସମୟରେ ନୃତ୍ୟ ଶିଖିଗଲେ। ତା ସେ ବାର୍ଷିକ ଉତ୍ସବରେ ପୁରସ୍କୃତ ବିତରଣ କାର୍ଯ୍ୟକ୍ରମ ସରିଗଲା। ତାପରେ ନୃତ୍ୟ ପରିବେଷଣର ସମୟ ଆସିଥିଲା। ସବୁ ପିଲା ଆଗ୍ରହର ସହ ସେହି ସମୟକୁ ଅପେକ୍ଷା କରିଥିଲେ, କେତେବେଳେ ସେମାନେ ନାଚିବେ। ଓ ଚାରି ବନ୍ଧୁ ଏତେ ସୁନ୍ଦର ଓ ନିଖୁଣ ଭାବରେ ନୃତ୍ୟ ପରିବେଷଣ କଲେ ଯେ ସମସ୍ତେ ପିଲା, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏସବୁ ମନ୍ତ୍ରମୁଗ୍ଧ ହୋଇଗଲେ, ଖୁସି ହୋଇଗଲେ। ତ ପ୍ରଧାନ ଶିକ୍ଷକ ଏହାକୁ ଭିଡ଼ିଓ କରାଉଥାନ୍ତି। ସେ କହିଲେ ଯେ ଏହାକୁ ମୁଁ ନିଶ୍ଚିତ ସ୍କୁଲର ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବି ବୋଲି ତାଙ୍କ ପ୍ରଧାନ ଶିକ୍ଷକ କହିଥିଲେ। ତ ଏଇଟା ତମେ ଛଉ ନୃତ୍ୟ ବିଷୟରେ ତମେ ବହୁତ ଗୁଡ଼ିଏ ଶିଖିଥିବ ମୋ ଜାଣିବାରୁ। ତ ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଜାଣିପାରିବେ। ଆଉ ତମେ ମଧ୍ୟ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତମେ ଦେଖିପାରିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।